ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିକି ଜାଣିପାରୁଥିବେ ବହୁତ ଟେଷ୍ଟି ଆଉ ଡିଲିସିୟସ୍ ଆଇଟମ୍ ହେଇଛି ଚିଲି ପନିର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚିଲି ପନିର। ଦେଖନ୍ତୁ, ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି, କିଛି ରସୁଣ ନେଇଛି, ଛୋଟ ଖଣ୍ଡେ ଅଦା ନେଇଛି ଆଉ ପିଆଜ ମୁଁ ଦୁଇଟି ନେଇଛି। ଆପଣ ବି ଯଦି ଚାହୁଁଥିବେ ଅଧିକ ପିଆଜ ବି ଦେଇପାରିବେ। ଦେଖନ୍ତୁ, ଚିଲି ପନିର ପାଇଁ କେଉଁ ଟାଇପ୍ର ପିଆଜ କଟାଯିବ, ଆପଣମାନଙ୍କୁ ମୁଁ କାଟିକି ଦେଖାଇ ଦେଉଛି। କାଟି ସାରିଲା ପରେ ପିଆଜରୁ ଏମିତି ପାଖୁଡ଼ା ସବୁ ବାହାର କରିଦେବେ। ଦେଖି ନିଅନ୍ତୁ, ଏଥର ମୁଁ କ୍ୟାପ୍ସିକମ୍କୁ କାଟୁଛି। କ୍ୟାପ୍ସିକମ୍ କାଟିଲା ବେଳେ ତାର ଭିତରେ ଯେଉଁ ମଞ୍ଜି ଥିବ ତାକୁ ବାହାର କରିଦେବେ। ରସୁଣ ଆଉ ଅଦାକୁ ଆପଣ ଚାହିଁଲେ ହାତରେ ମଧ୍ୟ ଛୁରୀ ସାହାଯ୍ୟରେ ଟିକ୍ ଟିକ୍ କରି କାଟିପାରିବେ। ମୁଁ ଏଥିରେ ଟିକ୍ ଟିକ୍ କରି କାଟି ନେଉଛି, ଦେଖି ନିଅନ୍ତୁ ଭଲ ଭାବରେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଟିକ୍ ଟିକ୍ ହେଇଗଲା। ଏଥର ପନିରକି ମୁଁ ଦେଖନ୍ତୁ କାଟି ରଖୁଛି କେମିତି, ଆପଣମାନେ ବି ସେଇଭଳି କାଟିବେ। ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି, ମିଡ଼ିଲ୍ ସାଇଜ୍ ନେବେ। ଏଥର ଗୋଟେ ପାତ୍ରରେ 4ରୁ 5 ଚାମଚ କର୍ଣ୍ଣଫ୍ଲୋର୍ ନେବା, ସ୍ୱାଦ ଅନୁସାରେ ଲୁଣ ନେବା। ଆଉ ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ଥିବ, ଅଳ୍ପ ଟିକେ ପକାଇବେ କଲର୍ ପାଇଁ। ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇ ଗୋଟେ ବ୍ୟାଟର୍ ବନେଇବେ। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କରୁଛି, ଆପଣମାନେ ବି ସେଇ ଟାଇପ୍ର କରିବେ। ତାପରେ ପନିରକି ଆମର ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ପକାଇକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେ ଯେଉଁ ବ୍ୟାଟର୍ ଆମେ ତିଆରି କରିଥିଲେ, ସେ ବ୍ୟାଟର୍ରେ ଆମେ ପନିରକି ପକାଇଦେବା। ପକାଇ ଦେଇକି ଭଲ ଭାବରେ ଏପଟ ସେପଟ କରି ଗୋଳେଇବା, ଯେମିତି ବ୍ୟାଟର୍ଟି ପନିର ସହିତ ଲାଗିବ। ତାପରେ ଆମର କଢ଼େଇରେ ତେଲ ଗରମ କରିଥିବା, ସେଥିରେ ଗୋଟେ ଗୋଟେ କରିକି ପନିରକି ପକାଇ ସବୁ ଯାକ ପନିରକୁ ଛାଣିବା। ପନିର ଏଥର ଛାଣି ହେଇଗଲାଣି, ତାକୁ ଏଥର ଗୋଟେ ଜାଗାରେ ବାହାର କରିଦେବା। ଅନ୍ୟ ଏକ କଢ଼େଇରେ ମୁଁ ତେଲ ଗରମ କଲି, ସେଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇବି। ତାପରେ ଆମର ଯେଉଁ ଟିକ୍ ଟିକ୍ କରି କାଟିଥିଲେ ଆମର ଅଦା ରସୁଣକୁ ପକାଇ ଭଲ ଭାବରେ ଭାଜିବା। ଏଥର କ୍ୟାପ୍ସିକମ୍କୁ ପକାଇ ଭାଜିବା। କ୍ୟାପ୍ସିକମ୍ରେ ଅଳ୍ପ ଟିକେ।
ଲୁଣ ପକାଇଦେବା, ଭଲ ଭାବରେ ଗୋଳେଇଦେବା, ତାପରେ ଘୋଡ଼େଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଆମେ କ୍ୟାପ୍ସିକମ୍କୁ ବେଶୀ ଭାଜିବେନି। ଏଥର ଆମର କାଟି ରଖିଥିବା ପିଆଜକୁ ପକାଇବା, ଭଲ ଭାବରେ ଏମିତି ଗୋଳେଇଦେବା। ଏଠି ଚିଲିରେ ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ଭଜା ଯାଏନି। ଆପଣମାନେ ଦେଖନ୍ତୁ ମୁଁ କେଉଁ ଟାଇପ୍ର କରୁଛି, ସେଇ ଟାଇପ୍ର ଆପଣମାନେ ବି କରିବେ। ହଳଦୀ ଗୁଣ୍ଡ ପକାଇବା। ଅଳ୍ପ ଟିକେ ଟମାଟୋ ସସ୍ ପକାଇବା। ଟମାଟୋ ସସ୍ ପକାଇଲା ପରେ ଭଲ ଭାବରେ ଗୋଳେଇଦେବା। ଏଥର ଆମର ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ଭଲ ଭାବରେ ଗୋଳେଇବା। ଆପଣ କେତେ ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଚିଲି ଆଇଟମ୍ରେ କ'ଣ କରିବେ ନା, ଡାଇରେକ୍ଟ ପାଣି ଦେବେନି। ଆମର କର୍ଣ୍ଣଫ୍ଲୋର୍କୁ ଗୋଟେ ଚାମଚ ନେଇଯିବେ, ସେଥିରେ ଅଳ୍ପ ଟିକେ ପାଣି ମିଶାଇଦେବେ, ପାଣିଆ ପାଣିଆ କରିଦେବେ, ସେଇ ପାଣି ଏଇଥିରେ ଦେଇଦେବେ। ଦେଖନ୍ତୁ ମୁଁ କିଭଳି କରୁଛି। ଏଥର ସୋୟା ସସ୍ ପକାଇଲି। ସୋୟା ସସ୍ ପକାଇ ଭଲ ଭାବରେ ଗୋଳେଇଦେବା। ଆମେ ଯେଉଁ ପାଣି କରିଥିଲେ ସେ ପାଣି ଏବେ ଢାଳିଦେବା। ସେ ପାଣିରେ ଚାହିଁଲେ ଆପଣ ଯଦି କଲର୍ ପାଇଁ ଫୁଡ଼୍ କଲର୍ ବି ମିଶାଇ ପାରିବେ। ଯଦି ଆପଣଙ୍କୁ କଲର୍ ଦରକାର ନାହିଁ, ତାହେଲେ ଆପଣ ପ୍ଲେନ୍ ବି ସେମିତି କରିପାରିବେ। ଏଥର ପିଆଜ ଆଉ କ୍ୟାପ୍ସିକମ୍ ରେଡ଼ି। ତ ଏଥର ଆମର ଛାଣିଥିବା ପନିରକି ପକାଇଦେବା। ପକାଇ ଦେଇ ଭଲ ଭାବରେ ଗୋଳେଇ ଦେବା, କିଛି ସମୟ ପାଇଁ ଘୋଡ଼େଇ ଦେବା। ଏଥର ଆମର ଲାଷ୍ଟରେ କ'ଣ କରିବେ ନା, ଅଳ୍ପ ଟିକେ ଗରମ ମସଲା ପକାଇଦେବେ। ଆଉ ଆମର ଗାର୍ନିସିଂ ପାଇଁ ଧନିଆ ପତ୍ର କିଛି କାଟିକି ରଖିଥିବେ, ତାକୁ ପକାଇଦେବେ। ଆମର ରେଡ଼ି ହେଇଗଲା ଚିଲି ପନିର। ଆହୁରି ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଆଇଟମ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛି, ନମସ୍କାର।